ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଯେଉଁମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସଦାସର୍ବଦା ଉତ୍ତମ କର୍ମ କରିବାକୁ ଚେଷ୍ଟା କରନ୍ତୁ। ଉତ୍ତମ କର୍ମ କରିବା ଦ୍ୱାରା ଉତ୍ତମ ଫଳ ପ୍ରାପ୍ତି ହେଇଥାଏ। ସଦାସର୍ବଦା କର୍ମକୁ ସଜାଗ ଭାବରେ ଦାୟିତ୍ୱ ନେଇ ପରୀକ୍ଷା କରି ଦେଖନ୍ତୁ, ଆପଣ କରୁଥିବା କର୍ମ କେତେ ମାତ୍ରାରେ ଠିକ୍, କେତେ ମାତ୍ରାରେ ଭୁଲ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ତେଣୁ କଦାପି ଭୁଲ କର୍ମ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଭୁଲ କର୍ମର ଫଳ ହିଁ ଭୁଲ ହେଇଥାଏ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବିଛା ରାଶି, ବିଛା ଲଗ୍ନ, ନାମରାଶିରେ ବିଛା, 16/8, 17/8, 18/8 ନକ୍ଷତ୍ରର ବିଛା ରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ 15 ମେ 2025 ଯାଏ, ସେ ବିଷୟରେ ଆଜିର ଆଲୋଚନା। ଖୋଲିବ ଭାଗ୍ୟ, ବଦଳିବ ସମୟ, ପ୍ରତ୍ୟେକ ଦିଗରୁ ବିଛା ରାଶିର ବ୍ୟକ୍ତିଙ୍କୁ ମିଳିବ ସଫଳତା। ଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ବିବାହ ହେଇପାରୁନଥିଲେ ବିବାହ ହେବାର ଯୋଗ ରହିଛି ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ପ୍ରତ୍ୟେକ ବିଛାରାଶିର ବ୍ୟକ୍ତିମାନେ ସଜାଗ ହେଇଯାଆନ୍ତୁ। କିଛି ନୂଆ କରିବାର ଯୋଜନା ଯଦି ଆପଣ ପ୍ରସ୍ତୁତ କରିଛନ୍ତି, ତେବେ ସେ ଯୋଜନାକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 15 ମେ 2025 ଯାଏ କାହିଁକି ଶୁଭ ଫଳ ପ୍ରାପ୍ତିର ଯୋଗ ରହୁଛି ନା, ଦର୍ଶକ ବନ୍ଧୁ, 15 ମେ 2025 ଯାଏ ଦେବଗୁରୁ ବୃହସ୍ପତି ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଯେତେବେଳେ ଗୋଟିଏ ଶୁଭ ଗ୍ରହ ଆପଣଙ୍କ ରାଶିରୁ ବିଦାୟ ନେଉଛି, ଯେତେବେଳେ ଗୋଟିଏ ମିତ୍ର ଗ୍ରହ ଆପଣଙ୍କ ରାଶିରୁ ଶୁଭ ପରିବର୍ତ୍ତେ ଅଶୁଭ ଫଳ ଦେବାକୁ ଆସୁଛି, ତେବେ ଶୁଭ ସମୟରେ ସେ ଅତ୍ୟନ୍ତ ଶୁଭ ଫଳ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ବିଛା ରାଶିର ବ୍ୟକ୍ତି ଶିକ୍ଷା କ୍ଷେତ୍ରକୁ ଯଦି ଆମେ ଦେଖିବା, ତେବେ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଶିକ୍ଷା କ୍ଷେତ୍ରରେ ମନ ମୁତାବକ ସ୍ଥାନ ପ୍ରାପ୍ତି କରିବାର ଯୋଗ ରହିଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଶାନ୍ତି ମିଳିବ, ଆଶା କରୁଥିବା କାର୍ଯ୍ୟଗୁଡ଼ିକ ଶୀଘ୍ରତାର ସହିତ ପୂର୍ଣ୍ଣ ହେବ। ପ୍ରତ୍ୟେକ ବିଛାରାଶିର ବ୍ୟକ୍ତି ଛୋଟ ବ୍ୟବସାୟ କରୁଥାନ୍ତୁ ବା ବଡ଼ ବ୍ୟବସାୟ କରୁଥାନ୍ତୁ, ଯେକୌଣସି ବ୍ୟବସାୟ ଆପଣ କରୁଥାନ୍ତୁ ନା କାହିଁକି, ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ବ୍ୟବସାୟରେ ଆପଣ ଲାଭବାନ ହେବେ। ନୂଆ ବ୍ୟାପାର ଆରମ୍ଭ କରିବା ପାଇଁ ସମୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ଯେଉଁମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଉନ୍ନତିର ସମୟ ରହିଛି, ପଦୋନ୍ନତିର ସମୟ ରହିଛି, ପ୍ରମୋସନର ସମୟ ରହିଛି ଏବଂ ସ୍ଥାନାନ୍ତରଣର ଯୋଗ ମଧ୍ୟ ରହିଛି। ଯଦି ଆପଣ ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ ସ୍ଥାନ ପରିବର୍ତ୍ତନ କରିପାରିବେ। ଯେଉଁମାନେ ବିଛା ରାଶି, ବିଛା ଲଗ୍ନ, ନାମରାଶିରେ ବିଛା ଏବଂ ଯେଉଁମାନଙ୍କ ପାଖରେ କ୍ୱାଲିଫିକେସନ ଅଛି ଏବଂ ସେମାନେ ଚାକିରିଟିଏ ପାଇଁ ପ୍ରୟାସ କରୁଛନ୍ତି, ତାହା ସରକାରୀ ହଉ ବା ବେସରକାରୀ ହଉ, ଆପଣ ନିଜ ଯୋଗ୍ୟତା ଅନୁସାରେ ଇଚ୍ଛା କରୁଥିବା କର୍ମ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ରାଜନୈତିକ କ୍ଷେତ୍ର, ମିଡ଼ିଆ କ୍ଷେତ୍ର, ପ୍ରଶାସନିକ କ୍ଷେତ୍ର ଏବଂ ବିଶେଷ କରି ଚଳଚ୍ଚିତ୍ର ଜଗତରେ ଥିବା ବିଛା ରାଶି, ବିଛା ଲଗ୍ନ ଏବଂ ନାମରାଶିରେ ବିଛା ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ନୂତନ ପରିବର୍ତ୍ତନ ଆସିବାର ଯୋଗ ରହିଛି। ଆପଣଙ୍କ କର୍ମକ୍ଷେତ୍ରକୁ ନେଇ, ଆପଣଙ୍କ ପଦପଦବୀକୁ ନେଇ, ଆପଣଙ୍କର ସମ୍ମାନକୁ ନେଇ। ବିଛାରାଶିର ମହିଳାମାନେ ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବେ। ବିଛାରାଶିର ପୁରୁଷମାନେ ଭୂମି, ଭବନ, ବାହନ କ୍ରୟ କରିବା, ନିର୍ମାଣ କରିବାର ଯୋଗ ରହିଛି। ଆଶା କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ମାଲି ମକଦ୍ଦମା କୋର୍ଟ କଚେରୀରେ ଆପଣ ବିଜୟ ଲାଭ କରିବେ। ଶତ୍ରୁମାନଙ୍କୁ ଆପଣ ପରାସ୍ତ କରିବେ ଏବଂ ବିଶେଷ କରି ବିଛା ରାଶିର ବ୍ୟକ୍ତିବିଶେଷ ମାନେ 2025 ମେ ମାସ ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଏ ସମୟରେ ଆପଣ କିଛି କରିବାକୁ ଯଦି ଚାହୁଁଛନ୍ତି, ନୂଆ କିଛି କରିବାର ଯୋଜନା ଯଦି ଆପଣଙ୍କ ମନରେ ଅଛି, ତେବେ ନିଶ୍ଚିତ ଭାବରେ ସେଥିରେ ମଧ୍ୟ ଆପଣ ସଫଳ ହେବେ। ଲଭ୍ ରିଲେସନସିପ୍ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ମିଳିବ। ପ୍ରତ୍ୟେକ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ ଶୁଭପ୍ରଦ ରହିବ। ବୈବାହିକ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ସୁସମ୍ପର୍କ ବୃଦ୍ଧି ପାଇବ। ନବବିବାହିତ ବରକନ୍ୟାଙ୍କ ପାଇଁ ସମୟ ଶୁଭକାରକ ରହିବ ଏବଂ ବିଶେଷ କରି ପିତାମାତାଙ୍କ ସ୍ୱାସ୍ଥ୍ୟ ଭଲ ରହିବାର ଯୋଗ ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।